ଆଇନ ଶୃଙ୍ଖଳା ନେଇ ବିଜେଡିର ଅଭିଯୋଗ ଉପରେ କଡ଼ା କାଉଣ୍ଟର କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଅତୀତରେ ବି ଅପରାଧ ହେଉଥିଲା, ଆଜି ଯେଉଁମାନେ କହୁଛନ୍ତି ସେମାନେ ସରକାରରେ ନାହାନ୍ତି ବୋଲି ନିଶା ଛାଡ଼ିନି, ସେତେବେଳେ ସେମାନଙ୍କର ଭୂମିକା କ'ଣ ଥିଲା? ପୂର୍ବ ସରକାରରେ ନେତାମାନେ ଆଇନ ତା ବାଟରେ ଯିବ ବୋଲି କହୁଥିଲେ। 10 ମାସ ଭିତରେ ଯେତିକି କ୍ରାଇମ୍ ହୋଇଛି, ସବୁ କେସ୍ରେ 24ରୁ 72 ଘଣ୍ଟା ଭିତରେ ଆକ୍ସନ ନିଆଯାଉଛି, ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଉଛି, ଆବଶ୍ୟକ ପଡ଼ିଲେ ଏନକାଉଣ୍ଟର ବି ହେଉଛି। କୌଣସି ଅପରାଧୀଙ୍କୁ 1% ବି ସରକାର ରାଜନୈତିକ ସୁରକ୍ଷା ଦେଉନାହାନ୍ତି। ତେଣୁ ବିରୋଧୀ ଅଧିକ ଚିନ୍ତିତ ହୁଅନ୍ତୁ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ପୂର୍ବରୁ ସରକାରଙ୍କୁ ଦୁର୍ବଳ ବୋଲି କହି ଟାର୍ଗେଟ୍ କରିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। ସେହିଭଳି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ମଧ୍ୟ ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କୁ ସମାଲୋଚନା କରିଥିଲେ।
ମର୍ଡର, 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 ଇଏ କ'ଣ ଡବଲ ଇଞ୍ଜିନ୍ ସରକାର ସବୁଠୁ ବଡ଼ ଉପହାର? ଏ କଥାଟା ମୁଁ ଆଜି ରାଜ୍ୟ ସରକାରଙ୍କୁ ପଚାରିବାକୁ ଚାହେଁ। କାହିଁକି କ୍ରିମିନାଲ ମାନେ ଆକ୍ଟିଭ ହେଉଛନ୍ତି? କ୍ରିମିନାଲ ମାନେ ଯେତେବେଳେ ଅନୁଭବ କରିବେ ଯେ ଗୋଟେ ଦୁର୍ବଳ ସରକାର ଚାଲିଛି ଏବଂ ସେ ସରକାର ଦାନ୍ତ ନାହିଁ, ସେତେବେଳେ ସେମାନେ ଦୌରାତ୍ମ୍ୟ ଆରମ୍ଭ କରିବେ। କେହି ଡରୁନାହାନ୍ତି ସରକାରକୁ, ଇଏ ଯେତେ ଯାହା କଲେ ବି ଡରୁନାହାନ୍ତି।
ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆଇନ ଶୃଙ୍ଖଳା ବ୍ୟବସ୍ଥା ବହୁତ ସାଂଘାତିକ। ଓଡ଼ିଶାରେ ଆଇନ ଶୃଙ୍ଖଳା କିଛି ନାହିଁ। ଭୁବନେଶ୍ୱର ଜାଗାରେ ମଧ୍ୟ ହତ୍ୟା ହେଉଛି। ଏଭଳି ସରକାର ଆସିଲା ପରେ, ଅନ୍ୟ ସରକାର ସମୟରେ ଏଭଳି ହେଇନଥିଲା। ଏ ସରକାର ଆସିଲା ପରେ ବର୍ତ୍ତମାନ ଆଇନ ଶୃଙ୍ଖଳା ଏତେ ବ୍ୟବସ୍ଥା ହେଇଛି, ସମ୍ଭାଳି ପାରୁନାହାନ୍ତି ଏ ସରକାର।
ମୁଁ ଗୋଟିଏ କଥା, ଯୋଉ ବାବୁମାନେ ଆଜି ପର୍ଯ୍ୟନ୍ତ ବି ନିଶା ଛାଡ଼ି ପାରିନାହାନ୍ତି ସେମାନେ ସରକାରରେ ନାହାନ୍ତି ବୋଲି, ତାଙ୍କ ପାଇଁ ମୋର ପ୍ରଶ୍ନ ହେଉଛି ଯେ ଅତୀତରେ ବି କ୍ରାଇମ୍ ଘଟୁଥିଲା, ସେମାନଙ୍କର ଭୂମିକା କ'ଣ ଥିଲା? ସିଏ ପ୍ରଶ୍ନବାଚୀ ଭିତରେ ରହୁଥିଲା ଏବଂ ସବୁବେଳେ ତାଙ୍କ ଦଳର ନେତା ଆଇନ ତା ବାଟରେ ଯିବ କହିକି ସେଠୁ ନମସ୍କାର କରିକି ବାହାରିକି ଚାଲି ଯାଉଥିଲେ ଯେତେବେଳେ ପ୍ରଶ୍ନ ଆସୁଥିଲା। ଆମେ ତ ସେ କଥା କରୁନୁ। ଆଜି ତାରିଖରେ ମୁଁ ଯେତିକି ଗତ ବିଧାନସଭା ସମୟରେ ବି କହିଥିଲି, ଆଜି ବି କହୁଛି, ଆଜି ପର୍ଯ୍ୟନ୍ତ ଏ 10 ମାସ 11 ମାସ ଭିତରେ ଯେତିକି କ୍ରାଇମ୍ ହେଇଛି, ଏମିତି ଗୋଟିଏ କ୍ରାଇମ୍ ନାହିଁ ଯୋଉ କ୍ରାଇମ୍ରେ ଅନଆଟେଣ୍ଡେଡ୍ ଅଛି ସେ କେସ୍। ପ୍ରତିଟି କ୍ରାଇମ୍ରେ ତୁରନ୍ତ ଗିରଫ କରାଯାଉଛି। 24ରୁ 72 ଘଣ୍ଟା ଭିତରେ ଆସାମୀକୁ ଗିରଫ କରାଯାଉଛି ଏବଂ ଫରୱାର୍ଡ କରାଯାଉଛି। କୌଣସି ପ୍ରକାର ପଲିଟିକାଲ ପ୍ୟାଟ୍ରୋନେଜ ଦିଆଯାଉ ନାହିଁ।